ପ୍ରଥମ ଇସ୍ପାତ ନାଟକ ମହୋତ୍ସବର ଏକାଦଶ ସନ୍ଧ୍ୟା। ସଂକଳ୍ପ ତରଫରୁ ନାଟକ ଭଲ ପାଇବାର ରଙ୍ଗମଞ୍ଚସ୍ଥ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ଏକାଦଶ ସନ୍ଧ୍ୟାରେ ନାଟ୍ୟ ଅନୁଷ୍ଠାନ ସଂକଳ୍ପ ତରଫରୁ ନାଟକ ଭଲ ପାଇବାର ରଙ୍ଗମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ନାଟ୍ୟକାର ଦିଲ୍ଲୀଶ୍ୱର ମହାରଣା ରଚନା, ନିର୍ଦ୍ଦେଶକ କୁଞ୍ଜନଲାଲ ବୋଷ ନିର୍ଦ୍ଦେଶନା ଓ ପ୍ରକାଶ ସାହାଣୀ ସହ ନିର୍ଦ୍ଦେଶନା ଦେଇଥିଲେ। ଏହି ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଶ୍ୟାମସୁନ୍ଦର ପଟ୍ଟନାୟକ, ସହଯୋଗୀ ଭାବେ ଲକ୍ଷ୍ମୀକାନ୍ତ ଦୋରା ଓ କଣ୍ଠଦାନ ଇତ୍ୟାଦି ଇତି ପଟ୍ଟନାୟକ ଦେଇଥିବା ବେଳେ ମଞ୍ଚ ପରିକଳ୍ପନା ପ୍ରବୀର କୁମାର ଜେନା, ପ୍ରଳୟ ଶତପଥୀ ମଞ୍ଚ ସଜ୍ଜା ଦାୟିତ୍ୱ ତୁଲାଇଥିଲେ। ନାଟକରେ ସରୋଜ ଚନ୍ଦ୍ର କବି, ବାସୁଦେବ ଷଡ଼ଙ୍ଗୀ, ମନୋଜ ନାୟକ, ପ୍ରବୀର ଜେନା, ରମେଶ ଚନ୍ଦ୍ର ସେଠୀ, ମମତାଞ୍ଜଳି ଦାସ ପ୍ରମୁଖ ଅଭିନୟ କରିଥିଲେ। ନାଟକର ବିଷୟବସ୍ତୁ ହେଲା ଯୁଗେ ଯୁଗେ ପ୍ରେମ ଚିରନ୍ତନ ଶାଶ୍ୱତ, ଏହା ଈଶ୍ୱରଙ୍କ ଅବଦାନ। ପ୍ରେମ ବିନା ଜୀବନର କିଛି ମାନେ ନଥାଏ। ଜୀବନ ବ୍ୟସ୍ତ ବିବ୍ରତ ହୋଇପଡ଼େ। ନିଜକୁ ଘୃଣା କରୁ କରୁ ସେ ଉଦାସ ହୋଇପଡ଼େ। କିନ୍ତୁ ଜୀବନଟା ସେଇଆ ନୁହେଁ। ସାହସର ସହିତ ସମସ୍ୟାର ସମ୍ମୁଖୀନ ହୋଇ ଜୀବନ ଦୌଡ଼ର ପ୍ରତିଯୋଗିତାରେ ଯିଏ ପ୍ରଥମେ ଲକ୍ଷ୍ୟସ୍ଥଳରେ ପହଞ୍ଚେ, ସେ ସଫଳ ହୋଇପାରେ। କିନ୍ତୁ ଯିଏ ଅଧା ବାଟରେ ପଡ଼ି ମଧ୍ୟ ପୁଣି ଉଠେ, ଦୌଡ଼ିବାକୁ ଲାଗେ ଓ ଆରମ୍ଭ କରେ, ସେ ନାୟକ ହେବାର ଗୌରବ ଲାଭ କରେ। ଜୀବନ ପ୍ରତି ବୀତସ୍ପୃହ ହୋଇପଡ଼ିଥିବା ଅଧ୍ୟାପକ ଶୁଭେନ୍ଦୁଙ୍କ ଜୀବନରେ ଭଲ ପାଇବାର ବନ୍ୟା ଆସିଲା କି? ହେଲେ କିଏ ସେଇ ବନ୍ୟା ଦୁଇ କୂଳ ଲଙ୍ଘି ସମସ୍ତଙ୍କୁ ଭସାଇ ନେଲା? ଅଧ୍ୟାପକ ଜଣେ ସଫଳ ନାୟକ ହୋଇପାରିଛନ୍ତି କି? ଏହାକୁ ନେଇ ନାଟକଟି ଗତିଶୀଳ ହୋଇଛି। ଆଜିର ନାଟକରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଜୀବନ ବୀମା ନିଗମର ପ୍ରବନ୍ଧକ ଶରତ କୁମାର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ଯୋଗ ଦେଇଥିଲେ। ଉଦ୍ଘାଟକ ଶ୍ରୀ ପଣ୍ଡା କହିଲେ ଯେ ଜୀବନର ପ୍ରକୃତ ପ୍ରତିଫଳନ ନାଟକରେ ଥାଏ। ସାହିତ୍ୟ, ସଂସ୍କୃତି ଓ ସଭ୍ୟତା ଏହି ନାଟକରୁ ସୃଷ୍ଟି ହୋଇଥାଏ। ସମ୍ମାନିତ ଅତିଥି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ନାଟ୍ୟଧାରାକୁ ବଞ୍ଚାଇ ରଖିବା ପାଇଁ ଉତ୍ତର ପିଢ଼ି ସୃଷ୍ଟି ହେବା ଆବଶ୍ୟକ। ସମ୍ପ୍ରତି ଡିଜିଟାଲ ଯୁଗରେ ନାଟକ ମଞ୍ଚସ୍ଥ ଯଥେଷ୍ଟ ଗୁରୁତ୍ୱ ବହନ କରେ। ଏକତ୍ର ତରଫରୁ ସଦସ୍ୟ ପ୍ରଦୀପ ପଣ୍ଡା ସଭା ଅଧ୍ୟକ୍ଷତା କରିଥିବା ସହ ସ୍ୱାଗତ ଭାଷଣ ଓ ସଦସ୍ୟ ବିଭୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ରାଜୀବ ପାଣି, ସମ୍ପାଦକ ସୁଦେଶ ନାୟକ, କୃପାସିନ୍ଧୁ ନାୟକ, ଶରତ ଚନ୍ଦ୍ର ଧଳ, ଆଲୋକ ବୋଷ, ଚନ୍ଦ୍ରଶେଖର ଶତପଥୀ, ସରୋଜ ଶଙ୍କୁଆ, ବିଷ୍ଣୁ ମହାନ୍ତି, ସରୋଜ ରାଉତରାୟ, ସନ୍ତୋଷ ଅଗରୱାଲ, ଶରତ ଦାସ, ଅକ୍ଷୟ ଧଳ, ପ୍ରଜ୍ଞାନନ୍ଦ ମହାନ୍ତି, ମହେନ୍ଦ୍ର ପଟ୍ଟନାୟକ, ହେମନ୍ତ ପଟ୍ଟନାୟକ, ବିମାନ ମାଇତି, ବସନ୍ତ ନାୟକ, ଉମାକାନ୍ତ ବିଷୋୟୀ, ପ୍ରଶାନ୍ତ ପତି, ଅକ୍ଷୟ ସାମଲ, ସୁରେନ୍ଦ୍ର ପାଢ଼ୀ, ବିମାନ ମାଇତି, ଶର୍ମିଷ୍ଠା କବି ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରିୟରଞ୍ଜନ ରାଉତ, ଦିବ୍ୟେନ୍ଦୁ କୁଣ୍ଡୁ, ବସନ୍ତ ଦାସ, ପ୍ରବୀର ମିଶ୍ର, ପ୍ରମିଳା ଜେନା, ବଟକୃଷ୍ଣ ଶତପଥୀ, ପରଶୁରାମ ପଟ୍ଟନାୟକ, ରାନୁ ମହାପାତ୍ର, ଦୀପ୍ତିରଞ୍ଜନ ବାରିକ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବ୍ୟବସ୍ଥାପକ ଭାବେ ମଞ୍ଜୁ ମୁଖାର୍ଜୀ, ସଭାପତି ଡକ୍ଟର କିଶୋରୀ ଦାସ ଓ ଅକ୍ଷୟ କୁମାର ଦଳ ପରିଚାଳକ ଓ ରୂପସଜ୍ଜାରେ ହରିହର ବଳ ଦାୟିତ୍ୱ ତୁଲାଇଥିଲେ। ଶୁଭଶ୍ରୀ ଦାସ ମଞ୍ଚ ସଂଯୋଜନା କରିଥିବା ବେଳେ ଶବ୍ଦ ଓ ଆଲୋକରେ ସାନୁ ଶ୍ରୀ ଲାଇଟ୍ସ ତଥା କନକ ଲତା ଦାସ ଓ କଲ୍ୟାଣୀ ଦାସ ପରିଚାଳନାରେ ସହଯୋଗ କରିଥିଲେ। କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।